ନମସ୍କାର, ଖବର ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ପାୟଲ। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। କଟକ ସାଲେପୁରରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ମାତ୍ରାରେ ଚୋରା ମଦ ଜବତ। ବାପା ସୌରୀ ବେହେରା ସହ ପୁଅ କାହୁଆ ବେହେରା ଗିରଫ। 1.5 ଲକ୍ଷରୁ ଅଧିକ ମୂଲ୍ୟର ଚୋରା ମଦ ଜବତ। ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଗସ୍ତ। ଜଗତସିଂହପୁର ନାଉଗାଁରେ ଆୟୋଜିତ ସଭାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଦଳୀୟ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ନେଇ ଅଧାରୁ ସଭା କାର୍ଯ୍ୟ ବନ୍ଦ। କନ୍ଧମାଳ ଜିଲ୍ଲା ବିଶିପଡ଼ା ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫୁଲବାଣୀଠାରୁ ଫିରିଙ୍ଗିଆ ଯିବା ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକୁ ତଳକୁ ଖସିଲା କାର୍। ଦୁର୍ଘଟଣାରେ କେହି ଆହତ ହୋଇନଥିବା ନେଇ ସୂଚନା। ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ରଙ୍କ ରୋଡ ଶୋ। ରୋଡ ଶୋରେ ଯୋଗ ଦେଇପାରିଲେନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାସ୍ତା ନ ମିଳିବାରୁ ଫେରିଗଲା କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ସୂଚନା, ଆସନ୍ତା 16ରେ ଓଡ଼ିଶା ଆସିବେ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ଆୟୋଜିତ ସଭାରେ ଯୋଗଦେବେ ରାହୁଲ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଲହୁକୁଶ ଷ୍ଟାଡିୟମରେ ଆୟୋଜିତ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଦିନ 12ଟା 45 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିଥିଲା ଷ୍ଟାଡିୟମରେ। ମୁଖ୍ୟମନ୍ତ୍ରୀଙ୍କ ଆଗମନର ବହୁ ପୂର୍ବରୁ 5000ରୁ ଅଧିକ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତରେ ଷ୍ଟାଡିୟମରେ ପହଞ୍ଚି ସାରିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଶଙ୍ଖ ହୁଳହୁଳିରେ କମ୍ପି ଉଠିଥିଲା ସଭାସ୍ଥାନ। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ନମସ୍କାର।